ସୁବର୍ଣ୍ଣପୁର ସହରାଞ୍ଚଳ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ପିପୁଲ୍ସ ଫୋରମ୍ ସଂଯୋଜନା ଓ ରକ୍ତଦାତା ଅନୁଷ୍ଠାନ ଅନ୍ୟାନ୍ୟ ସଂଗଠନ ସହାୟତାରେ ସୋନପୁର ଧୀବରପଡ଼ା କ୍ଲବରେ ଆଜି ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏସ୍ଡିପିଓ ପୁଷ୍ପାଞ୍ଜଳି ନିଙ୍ଗି ଓ ଜିଲ୍ଲା କୃଷକ ସଂଗଠନ ସଭାପତି ବୈକୁଣ୍ଠ ଶତପଥୀ ଅତିଥି ଭାବେ ଯୋଗଦେଇ ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ଉପରେ ମତ ରଖିଥିଲେ। ଡାକ୍ତର ଅବିନାଶ ପୁରୋହିତ, ଡାକ୍ତର ଚିନ୍ମୟ ଶେଖର ବିଶ୍ୱାଳ ପ୍ରମୁଖ ଶତାଧିକ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରିଥିଲେ। ସେହିପରି ଆଗାମୀ ଦିନରେ ମେଡ଼ିକାଲକୁ ଯାଇପାରୁନଥିବା ଲୋକଙ୍କ ସ୍ୱାସ୍ଥ୍ୟ ଓ ଆରୋଗ୍ୟ ସକାଶେ ସହରର ପ୍ରତି ୱାର୍ଡ଼ରେ ଏ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମକୁ ବ୍ୟାପକ ତ୍ୱରାନ୍ୱିତ କରାଯିବ ଏବଂ ପ୍ରତି ମାସରେ ଏକ NCDC camp, outreach କ୍ୟାମ୍ପର ଆୟୋଜନ ହେଉଛି ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର ସଂଯୋଜକ ଆଶୁତୋଷ ସାହୁ କହିଛନ୍ତି। ଧୀବରପଡ଼ାର ନୀଳକଣ୍ଠ ଅଧିକାରୀ, ହିମାଂଶୁ ଅଧିକାରୀ, ସମାଜସେବୀ ମନୋରଞ୍ଜନ ତ୍ରିପାଠୀ, ଶ୍ରୀବତ୍ସ ମଲ୍ଲିକ, ମନୋଜ ପଣ୍ଡା, ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ଅଧିକାରୀ କ୍ୟାମ୍ପ ପରିଚାଳନାରେ ସହଯୋଗ କରିଥିଲେ।
ରହୁଛେ। ଏଇଟା ପିପୁଲ୍ସ ଫୋରମ୍ ଗୋଟେ, ଯେନ୍ଟାକି NGO ମୋର ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ରହୁଛେ, ତାର ତରଫରୁ ସେ PPP ମୋଡ଼ରେ ଗଭର୍ଣ୍ଣମେଣ୍ଟ ସହିତ ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ମୋଡ଼ରେ ରହୁଛେ। ସେ ଅର୍ଗାନାଇଜ ତାଙ୍କ ଦ୍ୱାରା ଅର୍ଗାନାଇଜ କରାହେଇছে ଏଇଟା Urban Health and Wellness Centre ତରଫରୁ।
ଏଇଟା ସୋନପୁରରେ ଆଜି ପହିଲା ଅର୍ବାନ୍ ତରଫରୁ ପିପୁଲ୍ ଫୋରମ୍ର ଗୋଟେ ସ୍ପେଶାଲ ହେଲ୍ଥ ସେଣ୍ଟର ଖୋଲା ହେଇଛି, ଯାହାଦ୍ୱାରା କି ପଢ଼ା ଲୋକମାନେ ଯେନ୍ମାନେ କି ମେଡ଼ିକାଲକେ ଯାଇ ନାଇଁ ପାରବା କି ଗରିବ ଦୁଃଖୀ ଲୋକମାନେ ଅଛନ୍ ଯେନ୍ମାନେ।
ଆମର ଏଇଟା Urban Health and Wellness Centre ତରଫରୁ ଗୋଟେ ଆଉଟରିଚ୍ କ୍ୟାମ୍ପଟେ ଆୟୋଜନ କରାହେଇছে, ଯେନ୍ଥିର୍ ଲାଗି ଆମର ଆଉଟରିଚ୍ ଯେନ୍ଟାକି ଯେନ୍ ଲୋକମାନେ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଯାଇକରି ସୁବିଧା ନାଇଁ ପାଇପାରବା, ତାଙ୍କର୍ ଲାଗି ଆମେ ଗୋଟେ ଆଉଟରିଚ୍ କ୍ୟାମ୍ପ ଆୟୋଜନ କରିଛୁଁ। ସେଥିର୍ଲାଗି ବୋଲି ଆମର 60ରୁ 90ରୁ 100 ଜଣ ପ୍ରାୟ ପେସେଣ୍ଟ ହେଇଛନ୍। ଆଉ ଇଟା।
ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।